ଆଜ୍ଞା ଜୁହାର। ମୁଇଁ ଆମର୍ କୋଶଲି ନ୍ୟୁଜ୍ ଚ୍ୟାନେଲ୍ ନ୍ୟୁଜ୍ ରେଡ୍ ଷ୍ଟାର ଓଡ଼ିଶାନେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆପଣମାନେ ତ ଜାନିଛନ୍, ଆଜି ଦିନ ଭରର ସବକୁରୁ ବଡ଼ ବଡ଼ ଖବର ମାନଙ୍କର ଭିତରେ, ସବକୁରୁ ହିଟ୍ ଖବର ମାନଙ୍କର ଭିତରେ ଅଛି ଯେ ଲଦାଖର ଗଲବାନ ଘାଟିନେ ଆମର୍ ଦେଶର ଯବାନମାନେ ନିଜର ଏରିଆନେ ଗସ୍ତ କରୁଥିଲା ବେଲେ ଚୀନର ବିଶ୍ୱାସଘାତୀ ସୈନିକମାନେ ଲୁକିକରି ସେମାନଙ୍କୁ ଆକ୍ରମଣ କରିଛନ୍। ଆର୍ ଏଥିନେ 20 ଜଣ ଆମର ଦେଶର ଯବାନଙ୍କର ପ୍ରାଣହାନି ଘଟିଛି, 20 ଜଣ ଯବାନ ଶହୀଦ ହେଇଛନ୍। ବଦଲାନେ ଆମର ଦେଶର ଯବାନମାନେ କାରବାଇ କରବାରନୁ ଚୀନର 43 ଜଣରୁ ବି ଅଧିକ ସୈନିକ ମରିଥିବାର ଖବର ମିଳୁଛି। ବିଶ୍ୱାସଘାତୀ ଚୀନ ଦେଶର ସୈନିକମାନେ ଲୁକିକରି ଘାତ ଲଗେଇକରି ଲୁହାର ରଡ଼ ଆରୁ ଠେଙ୍ଗାନେ କଣ୍ଟା ତାର ଗୁଡ଼େଇ କରି ଆମର ଦେଶର ଯବାନମାନଙ୍କୁ ଆକ୍ରମଣ କରିଛନ୍। ଆର୍ ଏଥିରେ ଶହୀଦ ହେଇଛନ୍ ଆମର ଦେଶର 20 ଜଣ ଯବାନ। ତାକର ଭିତରୁ କନ୍ଧମାଳ ଜିଲ୍ଲାର ଗୋଟେ ଆମର କୋସଲାଞ୍ଚଳର ଯବାନ ଶହୀଦ ହେଇଛନ୍। ଏନ୍ତା କରି ଓଡ଼ିଶାର 2 ଜଣ ଯବାନ ଶହୀଦ ହେଇଛନ୍।
त्याग और तितिक्षा हमारे राष्ट्रीय चरित्र का हिस्सा है, लेकिन साथ ही विक्रम और वीरता भी उतना ही हमारे देश के चरित्र का हिस्सा है। मैं देश को भरोसा दिलाना चाहता हूं, हमारे
ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ଦେଶର ମୁଖ୍ୟମନ୍ତ୍ରୀମାନଙ୍କର ସାଙ୍ଗେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରି କରି ଇ ବାବଦରେ ଶୋକ ପ୍ରକାଶ କରିଛନ୍। ଆର୍ ଆମର ରକ୍ଷାମନ୍ତ୍ରୀ ରାଜନାଥ ସିଂ ବି CDS Bipin Rawat ଆର୍ ତିନ୍ ସେନାର ମୁଖ୍ୟମାନଙ୍କର ସାଙ୍ଗେ ଇ ବାବଦନେ ଆଲୋଚନା କରିଛନ୍। ଇଆଡ଼େ ଆମର୍ ଦେଶ ଭରନେ ଚାଲିଲା ନା ଚୀନରେ ବନଲା ଜିନିଷମାନଙ୍କର ପୁଡ଼ା ଜଲା। ଇଠାନେ ପ୍ରଶ୍ନ ଉଠୁଛି ଯେ ଆମର୍ କୋସଲାଞ୍ଚଲନେ କେବେ ଆରମ୍ଭ କରମୁ ଚୀନ ଜିନିଷର ପୁଡ଼ା ଜଲା? ଆରୁ ବି ପ୍ରଶ୍ନ ଉଠୁଛି ଯେ ଚୀନ ଦେଶେ ବନଲା ଆପ୍ସ, ଯେନ୍ଟାକି ଆମର୍ ସ୍ମାର୍ଟଫୋନ୍ ମାନକେ ଆରୁ ଆମର୍ ଏରିଆର PC ମାନକେ ଅଛେ, ସେଟାକେ ଆମେ ହଟାମା କେବେ? ଆସୁନ୍ ସବେ ମିଶିକରି ଶପଥ ନେମା। ଇ ଘଟଣାକେ ନେଇକରି ଆମର୍ ଦେଶର ITBP ମୁଖ୍ୟ ତାକର ସେନାବାହିନୀକେ ସଜାଗ ରହିବାର୍ ଲାଗି ଅରୁଣାଚଳ ପ୍ରଦେଶ ନେ, ଲଦାଖ ନେ, ହିମାଚଳ ପ୍ରଦେଶ ନେ ଆର୍ ଉତ୍ତରାଖଣ୍ଡ ନେ ସଜାଗ ରହିବାର୍ ଲାଗି ନିର୍ଦ୍ଦେଶ ଦେଇଛନ୍। କଥା ହେଲା, ଚୀନ ଯେଡ଼େ ବଡ଼ ପାୱାର ହେଲେ ବି ଆମର୍ ଦେଶର ଯବାନମାନଙ୍କରନୁ ପଛକେ ଘୁଚିছে। 1962 ସାଲେ ସିନା ସେ ଆମର୍ ଦେଶର ଫାଲେକେ ସେ ଅକ୍ସାଇ ଚୀନ ବୋଲି ଗୋଟେ ଜାଗାକେ ଡରେଇ ନେଇଥିଲା, ହେଲେ 1967 ସାଲେ ସେ ଆମର୍ ଦେଶର ଯବାନମାନଙ୍କରନୁ ଘୁଚିଥିଲା। ତାରପରେ 2014 ସାଲେ ବି ସେ ଆମର୍ ଦେଶର ଯବାନମାନଙ୍କରନୁ ହାରିକରି ଘୁଚିଥିଲା ପଛକୁ। ତାରପରେ 2017 ସାଲେ ବି ସେ ଆମର୍ ଦେଶର ଯବାନମାନଙ୍କର ଠାନୁ ଡୋକଲାମ ଘାଟିନେ ହାରିକରି ଘୁଚିଥିଲା। ଇଟା ତ ଗଲା ଆଜି ଦିନ ଭରର ବଡ଼ ବଡ଼ ମୁଖିଆ ମୁଖିଆ ଖବର ମାନଙ୍କର ବାବଦନେ। ଇଛେନ୍ ଆସୁନ୍ ଦେଖମା କରୋନା ମହାମାରୀର ସ୍ଥିତି କାଣା ଅଛି ଆମର ଏରିଆ ନ, ଆମର ରାଜ୍ୟ ନ, ଆମର ଦେଶ ନ ଆର୍ ପୁରା ଦୁନିଆ ଭର ନ। ଆସୁନ୍ ଦେଖମା। ଆଏଜ୍ କୋସଲାଞ୍ଚଳର ବରଗଡ଼ ଜିଲ୍ଲାନ ସର୍ବାଧିକ 11 ଜଣ, କନ୍ଧମାଳ ଜିଲ୍ଲାର 7 ଜଣ, ସୁନ୍ଦରଗଡ଼ ଜିଲ୍ଲାର 5 ଜଣ, ନୂଆପଡ଼ା ଜିଲ୍ଲାର 4 ଜଣ, ବଲାଙ୍ଗୀର ଜିଲ୍ଲାର 3 ଜଣ ଆର୍ ଝାରସୁଗୁଡ଼ା ଜିଲ୍ଲାର ଜଣେକେ ମିଶେଇକରି ଓଡ଼ିଶାର ଟୋଟାଲ ହେଇଗଲା 175 ଜଣ। ପହେଲାରୁ ଇଛେନ୍ ତକର ଟୋଟାଲ କରୋନା ପଜିଟିଭ୍ କେସ୍ ହେଇଗଲା 4338ରୁ ବି ଅଧିକା। ଦେଶଭରର ଆଏଜ୍ ଟୋଟାଲ କରୋନା ପଜିଟିଭ୍ 10,974ଟା ନୂଆ କେସ୍ ହେଇକରି ଟୋଟାଲ ହିସାବରେ ହେଲା 3,54,000ରୁ ବି ଅଧିକା। ଦେଶନେ ଆଏଜ୍ କରୋନା ଲାଗି ହେଇଥିବା ମୃତ୍ୟୁ ସଂଖ୍ୟା 2003କେ ମିଶେଇକରି ଟୋଟାଲ ହିସାବରେ ହେଲା 11,000ରୁ ବି ଅଧିକା। ଟୋଟାଲ ହିସାବରେ କରୋନା ପଜିଟିଭ୍ ଦୁନିଆ ଭରଟା ଦେଖମା ଆସୁନ୍। 43,26,141 କରୋନା ପଜିଟିଭ୍ କେସ୍ ଆର୍ ମୃତ୍ୟୁ 4,48,040। ହଁ ଆଜ୍ଞା, ଆପଣମାନଙ୍କୁ ଯଦି ଆମର ଇ ପ୍ରୋଗ୍ରାମ ଭଲ ଲାଗଲା, ତେବେ ଆମର ନ୍ୟୁଜ୍ ଚ୍ୟାନେଲ୍ ନ୍ୟୁଜ୍ ରେଡ୍ ଷ୍ଟାର ଓଡ଼ିଶାକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆର୍ ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି ଆପଣମାନଙ୍କର ନିକେ ପହଲା ନୋଟିଫିକେସନ୍ ଯିବା ଆର୍ ସବକରୁ ପହଲା ଆପଣମାନେ ଆମର ପ୍ରୋଗ୍ରାମକେ ଦେଖିପାରିବେ। ହଁ ଆଜ୍ଞା, ଆର୍ କମେଣ୍ଟ କରବାରଟା ନେଇ ଭୁଲବେ। ଧନ୍ୟବାଦ।